जगन्नाथ। मैं कोलकाता से आई हूँ। ये अंगुल में मेरा ये फर्स्ट टाइम रथ यात्रा देखना है। बहुत खुश हूँ। जो पहला वाला रथ है वो मैं अंगुल में गई थी और ये जो उल्टा रथ कहते हैं, बहुड़ा रथ, मैं इधर हूँ। और मेरा बहुत फॉर्चुनेट जो प्रभु मुझे इधर रस्सी खींचने को मिला और प्रभु ने मुझे एक फूल भी दिया। मैं बहुत खुश हूँ। ये ऐसा लग रहा है मैं पुरी में हूँ। Thank you.
Kolkata में भी रथ यात्रा?
हाँ, कोलकाता में भी हम हमारे
में आप अनुगुल में है, रथ यात्रा में है शामिल हुए, तो कैसा?
बहुत बहुत अच्छा फील हो रहा है क्योंकि देखिए वो मतलब पुरी तो जगन्नाथ का अपना घर है, जगन्नाथ देव का, और हम बंगाल में भी बहुत अच्छे से मनाते हैं। और हमारा एक ट्रेंड है उधर जो मंदिर में भी तो होता है और हमारे उधर बच्चे बच्चे अपने एक छोटा छोटा रथ लेके निकलते हैं शाम को। वो तो मिस कर रही हूँ, बट इधर जो है इतना बड़ा रथ, बहुत बहुत मतलब अंदर से और सब अंगुलवासी को, इधर नालकोवासी को मतलब हार्दिक शुभकामनाएं। जगन्नाथ प्रभु सबको अच्छा रखे, सबका भला हो। Thank you.
କହିବି ଜଗନ୍ନାଥ ଭିତରେ ଯେତିକି ବି କହିବି କମ୍ ପଡ଼ିଯିବ। ମୋତେ ତ ମାନେ ମୋ ହୃଦୟ ମାନେ କମ୍ପି ଯାଉଛି ଯେତିକି। ମାନେ ମୁଁ ଭକ୍ତିଭାବ ବି ନଥିଲା, କିନ୍ତୁ ଅଚାନକ ଭଗବାନ ଏମିତି ଭକ୍ତିଭାବ ଦେଇଛନ୍ତି। ମାନେ ମୋ ସ୍ୱାସ୍ଥ୍ୟ ଅସୁସ୍ଥ, ମାନେ ମୁଁ ଠିକ୍ରେ ବି ନାହିଁ, କିନ୍ତୁ ଭଗବାନଙ୍କୁ ମୁଁ ଦୌଡ଼ିକି ଆସିଯାଉଛି। ତାଙ୍କ ବିଷୟରେ ଯେତିକି କହିବି କମ୍। ସିଏ ଏମିତି ଭଗବାନ, ମାନେ ମୁଁ ମୋ ହୃଦୟରୁ ବି ବର୍ଣ୍ଣନା କରିପାରୁନି। ଏତିକି କହିବି, ଯିଏ ଯୋଉଠି ବି ଥାଉ ଭଗବାନଙ୍କୁ ସବୁବେଳେ ଭକ୍ତି କର। ଭକ୍ତି ବିନା ଜୀବନରେ କିଛି ବି ନୁହେଁ।
ଠାକୁରଙ୍କର ଅନୁଭୂତି କ'ଣ ଅଛି?
ଭଗବାନଙ୍କ ଅନୁଭୂତି ପ୍ରତ୍ୟେକ ମୁହୂର୍ତ୍ତ। ଆମେ ସାଂସାରିକରେ ଅଛନ୍ତି ମାନେ ଆମ ଜୀବନରେ ବହୁତ କିଛି ଘଟଣା ଘଟୁଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ ଅନୁଭୂତି। କିନ୍ତୁ ମୁଁ ମୋ ଜୀବନରେ ଗୋଟେ ଅନୁଭୂତି, ଭଗବାନଙ୍କୁ ମୋ ଝିଅର ଆଡ଼ମିସନ୍ ଟାଇମ୍ରେ ମୁଁ ମା କିଛି ମାନେ ଏମିତି କିଛି ଦୁଃଖ ନାହିଁ, କିନ୍ତୁ ଆସିଥିଲି, କହିଲି ପ୍ରଭୁ ଝିଅ ଭଲ ପଢ଼ୁଛି, ହେଲେ ଆଡ଼ମିସନ୍ଟା କାହିଁକି ହେଇପାରୁନି? ସେଟା ମୋର ବି ଭୁଲ। ମୁଁ ଆସିଥିଲି ହେରା ପଞ୍ଚମୀ ଦିନ, ମାନେ ଏମିତି ଭଗବାନ ଲୀଳା କଲେ, ମୁଁ ରାତିରେ ଶୋଇଛି, ମାନେ 10ଟା ବାଜିନି ବି ଆସିଲା କଲ୍ ଯେ ଝିଅର ହେଇଯାଇଛି କଲେଜରେ, ଆଉ 2 ଦିନ ଭିତରେ ସେ ଯିବ। ତ ସେଇଟା ମାନେ ମୋର ଅନୁଭୂତି ବହୁତ। ସେଇଦିନଠୁ ଭଗବାନଙ୍କ ପ୍ରତି ମୁଁ ପୁରା ମାନେ ସମର୍ପଣ ଭାବ ରଖିଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତ ମୁଁ କେବଳ ଭଗବାନ ପାଇଁ ହିଁ ବଞ୍ଚୁଛି। ଯିଏ ବି ମୋତେ ଖୁସି ଦଉ, କିନ୍ତୁ ଭଗବାନଙ୍କ ଖୁସି ଆଗରେ ସବୁ ଫିକା। ମୁଁ ଏତିକି କହିପାରିବି, ତାଠୁ ଅଧିକା ମୁଁ ବର୍ଣ୍ଣନା କରିପାରିବିନି। ଜୟ ଜଗନ୍ନାଥ।